ଏମାନେ କିଛି ବି ବୁଝନ୍ତୁନି। ପନିଶମେଣ୍ଟ ଦରକାର, ଏମାନଙ୍କୁ ସିଭିୟର ପନିଶମେଣ୍ଟ ଦରକାର।
ଆଶା, ମୋର ଅପରାଧ କଣ ଶୁଣେ। କଣ ପାଇଁ ଏମିତି ଗରମ ଦେଖେଇ ରାଇଫଲ ଧମକ ଦଉଛୁ? ଏ ଭାଉଜ।
କଣ?
କଣ ଧରିକି କଥାବାର୍ତ୍ତା ଯୋଉ, ଚା ଫା ଟିକେ ଦଉନା। ଶୁଣୁଛନ୍ତି ତମ ମିଷ୍ଟର କଣ କହୁଛନ୍ତି, ଶୁଣୁଛନ୍ତି?
ଏଇଟା ହଉଛି ତମ ଦି ସାଙ୍ଗ ଭିତରର କଥା। ତା ଭିତରେ ମତେ କାହିଁକି ଟାଣୁଛ କହିଲ? ଶୁଣିଛି ପିଲାଦିନେ ଗାଁ ସ୍କୁଲରେ ଏକାଠି ପାଠ ପଢା।
କଣ କଣ ଶୁଣ, ମୁଁ ଠାକୁର ଘରେ ବସି ଠାକୁରଙ୍କୁ ପୂଜା କରେ।
ଆଉ କାହାକୁ ପୂଜା କରେ?
ଏ ନା, ମୁଁ ଠାକୁର ଘରେ ବସି ଖଟୁଳି ପୂଜା କରେ। ଓମ୍ ଖଟ୍ୱାଂ ପ୍ରାଣାୟ ନମଃ।
ତମେ?
ମୋ ପୁଅ ରାତି ଗଲେ ହାତୀ ଆଣେ, ଆଉ ସବୁ ସେଇ ଖଟୁଲି ତଳେ ରଖି ସକାଳେ ସନ୍ଧ୍ୟାରେ ଧୂପ ଦିଏ।
ତାମାନେ ଇଏ କରେ?
ଦିନ ଆଲୁଅରେ ଗେରୁଆ ପିନ୍ଧି ପିତୃଭକ୍ତ ଟାଇଗର, ରାତିର କିଟମିଟ ଅନ୍ଧାର ଭିତରେ ପୋଲିସର ମୋଷ୍ଟ ୱାଣ୍ଟେଡ ସ୍ମଗଲର, I mean କଳା ସାମ୍ରାଜ୍ୟ ବାଦଶାହ ଟାଇଗର ସ୍ମଗଲର, ଗୋଟାଏ ମହାବଳ ବାଘ।
ତାମାନେ ମୁଁ ଗୋଟେ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛି। ଶାଳଗ୍ରାମ ଭାବି ଗୋଟେ ଛେଳାକୁ ପୂଜା କରିଦେଲି, ଆଉ ଜାଣି ଶୁଣି ଗୋଟେ ଅମଣିଷର ହାତ ଧରି।
କଣ ହେଲା ବାପା, ମତେ ଅମଣିଷ କହୁଛି?
ତୋତେ ଅମଣିଷ କହିଲା? ଆଉ ତୋତେ ଅମଣିଷ କହିଲା, ମାରିକି ତା ପାଟିଟାକୁ ବନ୍ଦ କରିଦଉନୁ।
ଫାଇନାଲ ମାରିବି।
ମାରିନୁ।
ନାଇଁ ବାପା, ଫାଇନାଲ ମାରିବି।
ଏ ମାରେ।
ଫାଇନାଲ ମାରିବି।
ଏ ଏତେ ଭୟ ହଉଛୁ କଣ ପାଇଁ? ମାରିକି ଦେ।
ମୁଁ ତତେ ମାରିବି। ମୋ ବାପା କହିଲାଣି ମାନେ ମୁଁ ତତେ ମାରିବି। ମୋ ବାପା କହିଲାଣି ମାନେ ମୁଁ ତତେ ମାରିବି।
ଗୋଟିଏ ରାତି ତାଙ୍କୁ ଖୁସି କରିଦେଲେ ସକାଳୁ ସକାଳୁ ଲକ୍ଷେ ଟଙ୍କା ଠନ ଠନ ଗଣିଦେବେ।
ୟାର କିନ୍ତୁ ଲକ୍ଷେ ଟଙ୍କା ଦରକାର।
ଚାଲୁ
ଧନ ବାଛୁ।
କାଇଁ କହିଲୁ ଭାଇ, ମୋ କଥା କଣ? କଣ ବି ତୁ ମତେ ମାରିଲୁ? ଓ, ମୁଁ ତୋ ଭଉଣୀ ଆଉ ମୁଁ ତମ ଝିଅ। ମୁଁ ଦେହ ବିକ୍ରି କରିଦେଲେ ତମ ଇଜ୍ଜତ ଚାଲିଯିବ। ଆଉ ଇଏ ପର ଝିଅ ବୋଲି ତାଙ୍କ ଇଜ୍ଜତକୁ ଶସ୍ତା ପରିବା ଭଳି ରାସ୍ତାଘାଟରେ ନିଲାମ କରିବାକୁ ବସିଛ, ନୁହଁ? ଶୁଣ, ତମ ବାପ ପୁଅ ଦିଟାକୁ ମୁଁ କହିଦଉଛି, ଆଉ ଦିନେ ଯଦି ମୋ ଭାଉଜ କିଛି କହିଛ, ଘୋଷାରି ଘୋଷାରି ଥାନାକୁ ନେଇଯିବି।
ବାବା ଲୋ, ପାଳି ପୋଷି ବଡ କରିଥିବା ନାଗ ଛୁଆଟା ଏବେ ଫଣା ଟେକିବା ଆରମ୍ଭ କଲାଣି।
ଅନେଇଛୁ କଣ? ମାରିକି ତା ବିଷ ଦାନ୍ତ ଦିଟା ଭାଙ୍ଗି ଦେ।
ଫାଇନାଲ, ଫାଇନାଲ ମାରିବ। ହାତ ଛାଡୁଛି, ହାତ ଛାଡୁଛି।
କଣ ହଉଛି ଏସବୁ? ମାରୁ ମାରୁ ପିଲାଟାକୁ ତମେ ଜୀବନରୁ ମାରିଦବ। ସାରି, ମୁଁ ତ ପର ଝିଅଟା, ମୋ ପାଇଁ ତମ ବାପା ଭାଇକି କାହିଁ କଣ ଖାଉଛ, ଏତେ ମାଡ଼ ଖାଉଛ? ଏସବୁ ଦେଖି ମୁଁ ଜମା ବି ସହିପାରୁନି। ମୁଁ ତମକୁ ହାତ ଯୋଡୁଛି ସାରି, ତମ ବାପା ଭାଇକି କିଛି କୁହନି, କିଛି କୁହନି। କାହିଁକି କହିବିନି ଭାଉଜ?
କଣ ପାଇଁ କହିବିନି? ବିନା ଦୋଷରେ ସେମାନେ ତମକୁ ମାଡ଼ ମାରିବେ, ଏଇ ଗୁରୁ ବାହାର କରିଦେବାକୁ ଧମକ ଦେବେ। ତମେ ସିନା ତମ ଆଖିରୁ ଲୁହ କରି ଏସବୁ ସହିଯାଉଛ, ହେଲେ ତମ ଆଖିରୁ ମୁଁ ଜମା ସହିପାରୁନି, ଜମା ସହିପାରୁନି।
କାଟୁଦିଆ ତୁ ଅନା ନିରାଟି ଛୁଆ ମାର।
ଭାଇ!
ଭାଇ, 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 ଠିଆ ହ, ସେଇଠି ଠିଆ ହ କହୁଛି।
ବାବା, ବାବା, ମୋ ଭାଇ ମୋ ପାଖକୁ ଆସିଛି।
ତୋ ଭାଇ ଯାଇଛି, ତୁ ସେଇଥିପାଇଁ ମୁଁ ତଣ୍ଡି ଗାଈ ଭଳିଆ ଖେପା ମାରିକି ଦୌଡ଼ି ପଳେଇ ଯାଉଛୁ। ତୋ କଣ ମୁଣ୍ଡି? ଆଗ ପଚାର, ଯୌତୁକ ବାବଦକୁ କୋଟିଏ ଟଙ୍କା ସାଙ୍ଗରେ ଆଣିଛି ନା ନାହିଁ?
କୋଟିଏ ଟଙ୍କା? ଆଉ କଣ ତୋ ଭଉଣୀକି ମାଗଣା ମାଗଣା ବାହାରିଛି? କୋଟିଏ ଟଙ୍କା ଗଛରୁ ଛିଡ଼ି ପଡୁଛି। ଟାଇଗର ବାବୁ, ଏମିତି କଣ କହୁଛ?
କାହିଁକି କହୁଛି ଜାଣିପାରୁନ? ଏ ବାବାରେ, ତମ ଡାକ୍ତର ରିଟାୟାର ବେଳକୁ ମିନିମମ୍ 3-4 କୋଟି ଟଙ୍କା ପାଇଥିବେ।
ହଁ।
ପାଇଥିବେ ନା ନାଇଁ?
ହଁ,
ଆଉ ସେଇଠୁ ତମ ଡାଡୁ କହିବ ତା ଝିଅକୁ କୋଟିଏ ଟଙ୍କା ଦେଇଦେବେ। ଆଉ କଥାରେ କଣ ଅଛି ବାବା, ଝିଅ ଯେତେ ନେଲେ ଘରୁ ସରେ ନା, ବୋହୂ ଯେତେ ଆଣିଲେ ଘର ପୁରେ ନା।
ଗୋଟେ ପେଟି ଆଣିବି, ସେଇ ପେଟି ଭିତରେ ତୋ ଭଉଣୀର ବେକଟାକୁ ମୋଡ଼ି ମାରି ପୁରେଇ ଦେଇ ସିଧା ତମ ଘରକୁ ପାର୍ସଲ କରିଦେବି। ଏ ବାପା, ବାପା, ଇଏ ଶଳା ହାରାମଜାଦା ମୋ ବଡ ଶଳାଟି। ଇଏ ଶଳାକୁ ମୁଁ ଏପର୍ଯ୍ୟନ୍ତ ଦଣ୍ଡବତ ହେଇନି, ହେବି ଆରମ୍ଭ କଲି। ଇଏ ଗୋଟେ ହାରାମି। ଏ ଭାଇ, ଭାଇ, ଯଦି ପାଟ କି ତୋ ଭଉଣୀ ସହିତ ପଦେ କଥା ହଉ, ଏ ଟାଇଗର ସତକୁ ସତ ଗୋଟାଏ ମହାବଳ ବାଘ ବାହାରିବ, ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର। ଦେଖନ୍ତୁ, କାହିଁକି ଆପଣମାନେ ଆମ ଭାଇ ଭଉଣୀ ଦିଟାକୁ ଏମିତି ମରଣ ଯନ୍ତ୍ରଣାରେ ପୁରେଇ କଲବଲ କରୁଛନ୍ତି? ଇଏ ମୋର ସେଇ ଭଉଣୀ ଯେ ନିଜ ଠାରୁ ଅଧିକ ନିଜର ଥିଲା। ମୋ ପିଠିରେ ଅବସର ଭାଙ୍ଗିଲେ ମୋ ନିଦ ଭାଙ୍ଗୁ ନଥିଲା, ମୋ ଭାତ ଥାଳିରେ ହାତ ନ ପୁରେଇଲେ ମୋ ପେଟ ପୁରୁ ନଥିଲା। ଆଜି ସେଇ ଭଉଣୀ ଆଖିର ଲୁହକୁ ମୁଁ କେମିତି ଦେଖିବି, କେମିତି ଦେଖିବି? ମୁଁ ଆପଣଙ୍କୁ ଗୋଟିଏ କଥା ଦେବି, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟିଏ କଥା ଦେବି। ମୋ ମାର ଶାଶୁ ଦେଖିବା ପାଇଁ ମୁଁ ଆପଣଙ୍କୁ ନିଶ୍ଚୟ ଗୋଟିଏ କଥା। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୋ ଭଉଣୀକୁ ମୋ ସହିତ ଯିବାର ଅନୁମତି ଦିଅନ୍ତୁ, ପ୍ଲିଜ।
ସାହିଲ ଭାଇ, ତମେ କାହା ଆଗରେ ହାତ ପତଉଛ? ଏଇମାନଙ୍କ ଆଗରେ? ଏମାନେ କଣ ମଣିଷ? ଏମାନେ ଗୋଟାଏ ଗୋଟାଏ ମୋଟା ରାକ୍ଷସ। ଯଦି ପାରୁଛ ଜୋର କରି ତମେ ତମ ଭଉଣୀକୁ ତମ ନିଜ ସାଙ୍ଗରେ ନେଇଯାଅ। ତାହେଲେ କୋଉଦିନ ତମ ଭଉଣୀର ଏକ ଶବ ଉଠିବ, ସେ କଥା ସେ ଭଗବାନଙ୍କୁ ହିଁ ଜଣା।
ଛୁଆ, ଏଠି ଭଗବାନ ରାସ୍ତା ତୁ ଛୋଟ ପିଲାଟା ଜାଣିବ କଣ? ଏ କାମ କର, ଭଲ ତ ସାହାଯ୍ୟ ଘରକୁ ଯା। ଏ
ଆରେ ଶୁଣ, କଥା ଟିକେ ଶୁଣ।
ଆରେ ସାଇଲେ ଦେଖ, ତମ ଘରେ ସେଦିନ ତୁ ମତେ ଜୋତାରେ ପିଟିଥିଲୁ। ସେଦିନ ଭୁଲଟା ମୋର ଏଇଆ ଥିଲା, ମୁଁ ତୋ ଭଉଣୀକି ଭଲ ପାଉଥିଲି। ରାତି ଆଜି ସେ ସମୟ ବଦଳି ଯାଇଛି। ତୋ ଭଉଣୀ ବର୍ତ୍ତମାନ ମୋ ସ୍ତ୍ରୀ। ଆଉ ଏବେ ତୁ ମୋ ସାମ୍ନାରେ, ମୁଁ ତୋତେ ଗଣି ଗଣି 100 ପାହାର ଜୋତାରେ ପିଟିବି।
ମୁଁ ତମକୁ ହାତ ଯୋଡୁଛି, ମୋ ଭାଇକି ପିଟନି।
ଘରକୁ ତୁ ଆସୁନି। ତାହେଲେ ମୋ ନିୟମ ଭାଇ କେବେ ଆଉ ଏ ଘରକୁ ଆସିବନି। ଏବେ ଚାଲିଯା ଭାଇ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ମୁଁ ଜମା ଖାଇବିନି, ଏଇଠି ଲୁଚିକି ବସିବି।
ଖାଉନି ବାଛୁ। ତୁ ଏମିତି ରୁଷି ବସିଲେ ତୋ ମୋବାଇଲ ଦେଖିଲେ ମରିଯିବ। ବାବୁଲା, ରାଗିଛୁ?
ଆଉ ରାଗିବି? ତୁ କହିଲୁ, ସବୁ ବର୍ଷ ଅକ୍ଷିମୁଠି ଓଷା ଦିନ ସେ ମିଲିଟାରୀ ବାବୁର ବାହାଘର ପରବ, ଏଇ ଯୋଉ ବେଲୁନ ଟାଣନ୍ତି, ପୋଡ ପିଠା କାଟନ୍ତି ଆଉ ତାଳି ମାରିକି ହାପି ହାପି କୁହନ୍ତି, କଣ ତ ସେଇଟା?
ବିବାହ ବାର୍ଷିକ।
ହଁ, ସେଇଟା। ତାପର ବାସି ଦିନ ସେ ମିଲିଟାରୀ ବାବୁ ମୋ ବାହାଘରେ ନୂଆ ଜାମା, ପେଣ୍ଟ, ଚକୋଲେଟ କେତେ କଣ ପଠାନ୍ତି। ଏ ବର୍ଷ ଏଥିରେ ମୋ ବାହା, ତୁ କହିଲୁ, ମୁଁ ରାଗିବି?
ଏଇଥିପାଇଁ ଗାଁ ସାରା ଲୋକ ତୋତେ ବାବୁଲା ବାରଣ୍ଡା ବି ଚିହ୍ନନ୍ତି। ଆରେ, ଏ ବର୍ଷ କଣ ଅସୁବିଧା ଅଛି, ମୋ ଶାଶୁ ପାଇଁ ନାହାନ୍ତି। ତାହେଲେ ତୁ ଖାଇବୁନି? ଯା ଯା, ଖାଇବୁ ଯା। ଚାଲେ ଖାଇବୁ, ଖାଇବୁ ଚାଲେ, ଚାଲେ। ମରିଯିବୁ ରେ। ଏମିତି ନ ଖାଇ ନ ପିଇ ଶୁଖି ଶୁଖି ତୁ ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ। ଏ ବାବୁଲା ବାଣପୁରା ମା ନାହିଁ। ଗାଁରେ ପିଲାମାନେ ଦୋଳି ଖେଳିଲା ବେଳେ କୋଉ ମା ଆସି ଯଦି କୋଉ ଛୁଆକୁ ଲୁଗା କାଢି ଧାଇଁଯିବ, ସେତେବେଳେ ମୋ ମା କଥାଟା ଭାରି ମନେ ପଡେ। ସେତେବେଳେ ମୁଁ କଣ କରେ ଜାଣିଛୁ? ଏଇ ଅସନା ଗାମୁଛାରେ ମୁହଁ ଘୋଡେଇ ସେଠୁ କାନ୍ଦି କାନ୍ଦି ପଳେଇ ଆସେ। ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ହାତରେ ରାକ୍ଷୀ ଦେଖିଲେ ମୋ କଲିଜାଟାକୁ ଭାରି ବାଧେ। ଏ ଶାରୀ, ତୁ କହିଲୁ, ଏ ଦୁନିଆରେ ମୋର ଆଉ କିଏ ଅଛି? କାହା ପାଇଁ ମୁଁ ବଞ୍ଚିବି?
କାଇଁ, ତୁ ମୋ ପାଇଁ ବଞ୍ଚିବୁ।
ତୋ ପାଇଁ ବଞ୍ଚିବି?
ହଁ, ଆଜିଠାରୁ ତୁଇ ଶାରୀ ପାଇଁ ବଞ୍ଚିବୁ। କାହିଁକି ଜାଣିଛୁ, ତୋ ସରଳ ପଣିଆ ପାଖରେ ମୁଁ ନିଜକୁ ହଜେଇ ଦେଇଛି। ଏ ଦେହ ମନ ପ୍ରାଣ ଦେଇ ମୁଁ ତତେ ଭଲ ପାଉଛି।
ଏ ହିରୋ! କି ଅପରାଧିଆ କଥା କହୁଛି! ଝିଅ ପିଲା ବାଇକ ମତେ ଜାବୁଡ଼ିକି ଦଉଛି, ମତେ ଲାଜ ଲାଗୁଛି। ମୁଁ କଣ
ଆମେ ସେ ହୁଡ଼ା ପଳଉଛୁ। ପଳଉଛି କୁଆଡ଼େ ଶୁଣେ, ତୁ ମତେ ଭଲ ପାଇନି ବାବା। ମୁଁ ତତେ ବାହା ହେବି, ହେବି, ହେବି।
ହିରୋ! କି ଅସନା କଥା କହୁଛି! ଏ, ତୁ ଜମା ଭଲ ପିଲା ନୁହଁ। ତୋ ସହିତ ମୋର ଆଜିଠୁ କଟି କଟି କଟି।
ମୁଁ ତାହେଲେ ତତେ ଚିଡ଼େଇବି।